ଟିମ୍ କିଏ କିଏ ରହିବେ, କେତେ ଜଣ କମିଟି ରହିବେ?
ଆଜ୍ଞା, ଲୋକେ କହୁଛନ୍ତି ଯେ ଆଜି ବିଜୁ ଜନତା ଦଳ ଯଦି ବ୍ୟାକଫୁଟକୁ ଯାଇଛି, ପାଣ୍ଡିଆନ ସେଥିପାଇଁ ଦାୟୀ।
କଣ
ଆଜି ମାନ୍ୟବର ଦଳ ସଭାପତି ସବୁ ବିଧାୟକଙ୍କ ସାଥିରେ ୱାନ୍ ଟୁ ୱାନ୍ ଡିସ୍କସନ୍ କଲେ ଏବଂ ଦୀର୍ଘ ସମୟ ଧରି ଆଲୋଚନା ହେଇଛି। ଏବଂ ଆପଣଙ୍କୁ ଯେଉଁ କଥା କହିଲେ ଆଉ ଥରେ ରିପିଟ୍ କରିଦେଉଛି ଯେ ଭବିଷ୍ୟତରେ ଆମ ଦଳ କେମିତି ଆହୁରି ସୁଦୃଢ଼ ହେବ, ଯେତେ ଭଲ କାମ ସବୁ କରିଛନ୍ତି ଓଡ଼ିଶା ପାଇଁ ଏବଂ ଯାହା କାର୍ଯ୍ୟକ୍ରମ କରିବ ଓଡ଼ିଶାର ମଙ୍ଗଳ ପାଇଁ, ଭଲ ପାଇଁ ବିଜୁ ଜନତା ଦଳ ସବୁବେଳେ ବଦ୍ଧପରିକର, ତାକୁ ନେଇକି ଆମେ ଆଗକୁ ବଢ଼ିବୁ। ଏବଂ ସିନିୟର ଲିଡର୍ସଙ୍କୁ ନେଇକି ଗୋଟେ କମିଟି ଗଠନ କରାଯିବ, ଯେଉଁ କମିଟି ବିଭିନ୍ନ ବିଷୟରେ ସମୀକ୍ଷା କରିବ, ତର୍ଜମା କରିବ ଏବଂ ତାପରେ ଦଳ ଆଗକୁ କେମିତି ବଢ଼ିବ ସେଥିପାଇଁ ନିଷ୍ପତ୍ତି ନିଆଯିବ।
ବୈଠକରେ ପାଣ୍ଡିଆନ ଥିଲେ କି?
କୋଉ କୋଉ ଉପରେ ରହିବେ?
ବୈଠକରେ ପାଣ୍ଡିଆନ ଥିଲେ କି? ଆଜ୍ଞା, ବୈଠକରେ ପାଣ୍ଡିଆନ ଥିଲେ କି?
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଆଜି ଆଲୋଚନା କରୁଥିଲେ।
ହଁ, ପାଣ୍ଡିଆନ ନଥିଲେ?
ନାଇଁ।